ମହିଳା କ୍ରିକେଟରେ ଭାରତର ଐତିହାସିକ ବିଜୟ। ଟେଷ୍ଟରେ ପ୍ରଥମ ଥର ଅଷ୍ଟ୍ରେଲିଆକୁ ହରାଇଲା ଭାରତ। 8 ୱିକେଟରେ କଙ୍ଗାରୁ ଦଳକୁ ହରାଇ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ଶେଷ ଦିନରେ ଭାରତ ଆଗରେ 75 ରନ୍ର ଟାର୍ଗେଟ ରଖିଥିଲା ଅଷ୍ଟ୍ରେଲିଆ। ଭାରତ ମାତ୍ର 2 ୱିକେଟ୍ ହରାଇ ଏହି ବିଜୟ ହାସଲ କରିନେଇଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିଲା ଏହି ମ୍ୟାଚ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ଦଳ 219 ରନ୍ କରିପାରିଥିଲା। ଭାରତ ପକ୍ଷରୁ ପୂଜା ଭାସ୍କର 4ଟି ୱିକେଟ୍ ନେଇଥିବା ବେଳେ ସ୍ନେହା ରାଣା 3ଟି ୱିକେଟ୍ ନେଇଥିଲେ। ପ୍ରଥମ ଇନିଂସରେ କଙ୍ଗାରୁ ସାମ୍ନାରେ 406 ରନ୍ର ବିଶାଳ ସ୍କୋର କରିଥିଲା ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ଦୀପ୍ତି ଶର୍ମା 78, ସ୍ମୃତି ମନ୍ଧନା 74 ଏବଂ ଜେମିମା ରୋଡ୍ରିଗ୍ସ ମଧ୍ୟ 73 ରନ୍ କରିଥିଲେ। ଦ୍ୱିତୀୟ ଇନିଂସରେ ମଧ୍ୟ ଭାରତୀୟ ବୋଲରଙ୍କ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲେ କଙ୍ଗାରୁ ଦଳ। ମାତ୍ର 261 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଟିମ୍। ବିଜୟ ପାଇଁ ଆବଶ୍ୟକ ଥିବା 75 ରନ୍ର ଟାର୍ଗେଟକୁ ଅତି ସହଜରେ ହାସଲ କରିନେଇଥିଲା ଭାରତ। ଦ୍ୱିତୀୟ ଇନିଂସରେ ଭାରତ ପକ୍ଷରୁ ସ୍ନେହା ରାଣା ସର୍ବାଧିକ 4 ୱିକେଟ୍ ନେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ମହିଳା କ୍ରିକେଟରେ ଭାରତର ଇଏ ଧମାକେଦାର ଦମଦାର ବିଜୟକୁ ଆପଣ କେମିତି ଦେଖୁଛନ୍ତି?
ବହୁତ excellent, one of the best match ଆଜି ଦେଖିବାକୁ ମିଳିଲା। ଆଉ ଯୋଉ ଭାବରେ ଭାରତ ଓମେନ୍ସ ଟିମ୍ ପରଫର୍ମାନ୍ସ କରୁଛନ୍ତି, ନିଶ୍ଚୟ ତାଙ୍କର ମାନେ ତାଙ୍କର ଯୋଉ in due course of time ଦେଖିବେ, ଗୋଟେ one of the best team in the world ଦେଖିବାକୁ ମିଳିବ ଭାରତ ଟିମ୍। ତ ମତେ ଲାଗୁଛି ଆଜିକା ପ୍ରଦର୍ଶନ is really one of the ମାନେ best, one of the best performance. Really ବହୁତ ଖୁସି ଲାଗୁଛି କି women's team equally doing better, ମାନେ ଯେମିତି ମେନ୍ସ ଟିମ୍ କରୁଛନ୍ତି, ସେମିତି ଓମେନ୍ସ ଟିମ୍ ମଧ୍ୟ ପରଫର୍ମାନ୍ସ କରୁଛନ୍ତି।
ବିଲକୁଲ, ଯେମିତି ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ମେନ୍ସ ଟିମ୍ କଥା କହିଲେ ଏବଂ ଓମେନ୍ସ ଟିମ୍ଙ୍କ କଥା ମଧ୍ୟ କହୁଛନ୍ତି, କିନ୍ତୁ ଆପଣଙ୍କୁ ଓମେନ୍ସ ଟିମ୍କୁ ନେଇକି କ'ଣ କହିବେ? ଆପଣଙ୍କୁ କେତେ ଖୁସି ଲାଗୁଛି ଯେ ମହିଳା କ୍ରିକେଟରେ ଏଭଳି ଦମଦାର ବିଜୟ ଦେଖିବାକୁ ମିଳୁଛି, ସେ ପୁଣି ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇବା?
I very happy, delighted କି ଅଷ୍ଟ୍ରେଲିଆ ମାନେ ଯୋଉ ପରଫର୍ମାନ୍ସ ଦେଇଛନ୍ତି ଆଉ ଯୋଉ ଭାବରେ ଅଷ୍ଟ୍ରେଲିଆନ ଟିମ୍ ଗୋଟେ, ଆପଣ ଓମେନ୍ସ ଟିମ୍ର ଶକ୍ତିଶାଳୀ ଟିମ୍ ହଉଛି ଅଷ୍ଟ୍ରେଲିଆନ ଟିମ୍, ତାକୁ ଯୋଉ ଭାବରେ ସେମାନେ ଜିତିଛନ୍ତି, ଯୋଉ କମ୍ଫର୍ଟେବଲି ଭିକ୍ଟ୍ରି ନେଇଛନ୍ତି, ଗୋଟେ ଲଟ୍ ଅଫ କନଫିଡେନ୍ସ ଲେଭେଲ ତାଙ୍କର ଥିଲା ଭାରତ ଟିମ୍ର ମ୍ୟାଚରେ। ତ ତାଙ୍କୁ ଅଲ୍ ଆଉଟ୍ କରିବା 219, ତାପରେ ସ୍କୋର ଗୋଟେ ବଡ ସ୍କୋର ଯଦି 406 ରନ୍ କରିବା ଗୋଟେ ଛୋଟ କଥା ନୁହେଁ। ଆଉ ପ୍ରାୟ ବ୍ୟାଟ୍ସମ୍ୟାନ ମାନେ ସମସ୍ତେ ପରଫର୍ମାନ୍ସ ଦେଇଛନ୍ତି। ତ ମତେ ଲାଗୁଛି the quality of Indian cricket is, women's cricket is really getting ମାନେ ବହୁତ ହି ଭଲ ହବାକୁ, ଭଲ ଭଲ ହେଇଯାଇଛି। ଆଉ ଅବିକା ଯୋଉ କରେଣ୍ଟ ମ୍ୟାଚେସ୍ ଗୁଡା ବି ଅଛି ତାଙ୍କର, ଓଡିଆଇ ତିନିଟା ଓଡିଆଇ, ତିନିଟା ଟି20 ମ୍ୟାଚେସ୍ ଗୁଡା ଅଛି, ନିଶ୍ଚୟ ଗୋଟେ ମତେ ଲାଗୁଛି ଏଇ ଯୋଉ ରେଜଲ୍ଟ ପରେ ଗୋଟେ ଲେଭେଲ ଅଫ କନଫିଡେନ୍ସ ଆମର
ବିଲକୁଲ, ଆହୁରି ମନୋବଳ ଦୃଢ ହେବ ଏବଂ ଆଗକୁ ଆହୁରି ମଧ୍ୟ ପ୍ରଦର୍ଶନ ଭଲ ହେବ ବୋଲି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନାରେ।